ଡ଼ାବୁଗାଁରେ ବାହୁଡ଼ା ଯାତ୍ରା ସମ୍ପନ୍ନ, ଛେରାପହରା କଲେ ଡ଼ାବୁଗାଁ ତହସିଲଦାର। ନବରଙ୍ଗପୁର ଜିଲ୍ଲା ଡ଼ାବୁଗାଁରେ ଧୁମଧାମରେ ପାଳନ କରାହେଇଛି ବାହୁଡ଼ା ଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ ଭକ୍ତଙ୍କୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରଥକୁ ଭକ୍ତିର ସହିତ ଟାଣି ଆଣିଥିଲେ। ଛେରାପହରା କରିଥିଲେ ଡ଼ାବୁଗାଁ ତହସିଲଦାର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବିଡ଼ିଓ ଶରତ ମାଝୀ, କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର, ଜଗନ୍ନାଥ ମନ୍ଦିର ସମ୍ପାଦକ ଜି ସାଇରାଜୁ, ବିଜେଡି ସଭାପତି ସୁରେଶ ମିଶ୍ର, ହିନ୍ଦୁ ମହାସଂଘ ସଭାପତି ଜୟନ୍ତ କୁମାର ପାତ୍ର, ଥାନା ଏସ୍ଆଇ ଚନ୍ଦନ ସାହୁ, ଭଗବାନ ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶେଖର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବିଶ୍ୱବାସୀ ଦେଖନ୍ତୁ, ଏପଟେ କାଳିଆ ସାଆନ୍ତ ମୁହଁ ଟିକେ କାଇଁ ଶୁଖି ଯାଇଛି କି ତମର? କଣ ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ଆରେ, କେତେ ଲୋକ ତ ତମକୁ ଡାକୁଛନ୍ତି।
ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି, ମା ଧର୍ମ କାନ୍ଦୁଛି। ମିଛ ପାଖ ସତ ବନ୍ଧା ପଡ଼ିଛି।